ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗୋରୁ ବ୍ୟଥା। ଅଳପ ଅପରାଧେ ଦେଖ ଅଧର୍ମ ବିହିଲୁ ବାଳକ। ଯାହାର ଭୁଜ ଆଶ୍ରେ କରି ଧର୍ମ ସମ୍ପଦ ସୁଖ ଶିରୀ ପ୍ରଜାଏ ସୁଖେଣ ଭୁଞ୍ଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟେ ଲୋକ ନସିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟେ, ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ, ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ, ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଦୂରତରେ ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୋହେ, ଅଶେଷ ଧର୍ମେ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ଶାପ ତାଡ଼ନ ଦାଦିମାନ। କଲା ପ୍ରାଣୀଙ୍କି ପ୍ରତିକୃତ, ନ କରେ ଯେ ତୋର ଭକତ। ତୋହର ଭକତ ଯେ ଜନ, କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁଁ କର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗୋରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚେ ଲଭିଲି ଦାମୋଦର। ଦେଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର, ବୋଲେ ଗୋବିନ୍ଦ ରକ୍ଷା କର, ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେଁ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନ କରହିତେ ଯେବା ପ୍ରକାଶ ମୋର ଚିତ୍ତେ, ଯେବା ପ୍ରକାଶ ମୋର ଚିତ୍ତେ, ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସ କର ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ, ମୁଁ ତୁମ୍ଭ ଦାସ କର ଦାସ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। बोलिए श्री वृंदावन बिहारी लाल की जय, श्री भगवत स्वामी की जय। इति श्रीमद्भागवते महापुराणे पारमहंस्या संहितायां प्रथम स्कन्धे ବିପ୍ରଶାପୋପଲମ୍ଭନಂ ନାମ ଅଷ୍ଟାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ମଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହର୍ୟଂ ତତ୍ସତ୍, ହର୍ୟଂ ତତ୍ସତ୍, ହର୍ୟଂ ତତ୍ସତ୍। ଓଁ ଶ୍ରୀ ବିଷ୍ଣୁ ଅର୍ପଣମସ୍ତୁ। ଓଁ ଶ୍ରୀ ବିଷ୍ଣୁ ଅର୍ପଣମସ୍ତୁ। ଓଁ ଶ୍ରୀ ବିଷ୍ଣୁ ଅର୍ପଣ।